ଆସନ୍ତୁ ଯିବା ସମୀକ୍ଷା ପଟ୍ଟନାୟକଙ୍କ ନିକଟକୁ। ଅଛନ୍ତି ସମୀକ୍ଷା ଭୁବନେଶ୍ୱରରେ। ସମୀକ୍ଷା, ବର୍ତ୍ତମାନ ଯୋଉଠି ଆପଣ ବର୍ତ୍ତମାନ ଅଛନ୍ତି ସେଠି କିଭଳି ଦୃଶ୍ୟ? ବିଜୟା ଦଶମୀ ବର୍ତ୍ତମାନ ସିନ୍ଦୁର ଖେଳ ହେଉଛି ଏବଂ ଏ ନୃତ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମାଙ୍କୁ ବିଦାୟ ଦେବାର ବେଳ ଏବଂ ଇଏ ବିଜୟା ଦଶମୀ ଆଜି ରାବଣ ପୋଡ଼ି ପାଇଁ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ଏଇ ଶଙ୍ଖ ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ମାଙ୍କର ପୂଜା ଚାଲିଛି। ଆଜି ଦଶମୀ, ବିଜୟା ଦଶମୀ ଏବଂ ସଂଯୋଗ ବଶତଃ ଆଜି ଗୁରୁବାର ଏବଂ ଆଜି ଏ ପବିତ୍ର ଦିନରେ ମାଙ୍କୁ ପାଲିଙ୍କିରେ ବିଦାୟ ଦେବାର କଥା ମଧ୍ୟ ଆସୁଛି। ସବୁଠି ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି, ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, କ'ଣ ଦୃଶ୍ୟ ବର୍ତ୍ତମାନ ସେଠି ଯୋଉଠି ଆପଣ ଅଛନ୍ତି? ତୁଆକୁ ତୁଆ ଏପଟେ ବର୍ଷା ଜାରି ରହିଛି, କିନ୍ତୁ ମଣ୍ଡପ ଗୁଡ଼ିକରେ ଭିଡ଼ କମୁନାହିଁ। ମଣ୍ଡପ ଗୁଡ଼ିକରେ ସେଇଭଳି ଭାବରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ମଣ୍ଡପ ଗୁଡ଼ିକରେ ଏବେ ବି ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ଆଜି ଦଶମୀରେ ବିଶେଷ କରି ଗାଡ଼ି ପୂଜାର ଗୋଟେ ବିଧି ରହିଥାଏ ଏବଂ ବିଭିନ୍ନ ଦେବୀ ପୀଠ ଗୁଡ଼ିକରେ ମଧ୍ୟ ଭିଡ଼ ଜମିଛି। ନିଜର ବାହନକୁ ପୂଜା କରିବା ପାଇଁ ମାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ସବୁଠି ଏବଂ ଅନେକ ସ୍ଥାନରେ ସିନ୍ଦୁର ଖେଳର ଆୟୋଜନ କରାଯାଇଛି, ଅନେକ ସ୍ଥାନରେ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଇଛି। ତୁହାକୁ ତୁହା ବର୍ଷା ପୂଜା ପରିବେଶକୁ ବାଧା ଦେଉଛି, କିନ୍ତୁ ତଥାପି ସେଇଭଳି ଭାବେ ଭିଡ଼ ବିଭିନ୍ନ ପୂଜା ମଣ୍ଡପରେ ଲାଗି ରହିଛି। ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଆମ ସହିତ। ସମୀକ୍ଷା, ଯଦି ମୋତେ ଶୁଣିପାରୁଛନ୍ତି, ଆପଣ ଯେଉଁଠି ଅଛନ୍ତି ସେଠି କିଭଳି ଦୃଶ୍ୟ ଆଜି ଦଶହରାରେ?
ନିହାତି ଭାବରେ ମନୋଜ, ଦେଖନ୍ତୁ, ମୁଁ ଅଛି କାଳିବାଡ଼ି, ଯୋଉଠି ବେଙ୍ଗଲୀ ମାନେ ବିଶେଷ କରି ପୂଜା ଅର୍ଚ୍ଚନା କରନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବେଙ୍ଗଲୀ ମହିଳାମାନେ ସିନ୍ଦୁର ଖେଳ ଆରମ୍ଭ କରିସାରିଛନ୍ତି ଏବଂ ସବୁଠୁ ବଡ଼ କଥା ଝୁଣାରେ ମଧ୍ୟ ସେମାନେ ବେଶ ସୁନ୍ଦର ଢଙ୍ଗରେ ନାଚିପାରନ୍ତି। ଆପଣ ପଚାରି ବୁଝିବା ଯେ କିଭଳି ଭାବରେ ଆଜି ସିନ୍ଦୁର ଖେଳ ଥିଲା, କେମିତି ମାଙ୍କୁ ଆଜି ବିଦାୟ ଦଉଛନ୍ତି?
ହଁ, ବହୁତ ଦୁଃଖ ଲାଗୁଛି। ସେ ଏତେ ଦିନ ପରେ ଆସିଲା, ପୁଣି ପଳାଇଲାନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି ମନେ।
କ'ଣ ମାଙ୍କୁ ମାଗିଲେ?
ମାଙ୍କୁ ସବୁକୁ ମଙ୍ଗଳ ଚାହିଁ।
ସବୁ ମାଗୁଛି, ଶାନ୍ତି ରହିବ, ସମସ୍ତେ ଭଲରେ ରହିବ, ଏହା ହିଁ ମାଗୁଛି।
ଆପଣ
ସୁସ୍ଥ ରଖନ୍ତୁ ଆମକୁ। ପ୍ରତିବର୍ଷ ଏମିତି ମା ଆସନ୍ତୁ, ଆମକୁ ସୁସ୍ଥ ରଖନ୍ତୁ, ଆପଣମାନଙ୍କୁ ବି ସୁସ୍ଥ ରଖନ୍ତୁ।
କ'ଣ କହିବେ, ଆଜି ଏତେ ସୁନ୍ଦର ବେଶ ହେଇଛନ୍ତି, ମାଙ୍କୁ ବିଦାୟ ଦେବାକୁ ଆସିଛନ୍ତି, କ'ଣ ଏଇ ସିନ୍ଦୁର ଖେଳର କ'ଣ ପରମ୍ପରା ରହିଛି?
এটা ଆମର ପାରମ୍ପରିକ। ଏଟା ସବୁ ବର୍ଷ ଆମେ ମାକୁ ଯେମିତି ଝିଅ ଯେମିତି ଘରକୁ ଆସନ୍ତି, ତାକୁ ଲୁଗାପଟା, ତାକୁ ସବୁ ଭଲ ମନ୍ଦ ଖୁଆଇକି ଆମେ ତାକୁ ଶ୍ୱଶୁର ଘରୁ ପଠାଇ। ପ୍ରତିବର୍ଷ ଆମେ ଆସୁ ମାକୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆମେ ବହୁତ ମଜା କରୁ। ଦୁର୍ଗା ପୂଜା ମାନେ ଆମର ଏଇଟା ସବୁଠୁ ବଡ଼ ପର୍ବ, ବେଙ୍ଗଲୀ ମାନଙ୍କର ସବୁଠୁ ବଡ଼ ପର୍ବ ଦୁର୍ଗା ପୂଜା। ଆମେ ନିଜେ ନୂଆ ଲୁଗାପଟା ପିନ୍ଧୁ, ମାକୁ ବି ନୂଆ ଲୁଗାପଟା।
ଆମେ ଦେଖିଲୁ ଯେ ସ୍ୱତନ୍ତ୍ର ଭାବରେ ସିନ୍ଦୁର, ପାନ, ଗୁଆ ଏବଂ
ହଁ, ସେଇଟା ଆମର ମାକୁ ଯେତେବେଳେ ବନ୍ଦାପନା କରାହୁଏ, ପ୍ରଥମେ ମାର ଗାଲଟା ପୋଛି ଦିଆ ହୁଏ ପାନପତ୍ରରୁ, ତାପରେ ମାକୁ ସିନ୍ଦୁର ଲଗାଉ, ତାପରେ ପାନ ମିଠା ତାଙ୍କୁ ଖୁଆଉ, ତାପରେ ହାତରୁ ପାନ ଦେଇଦେଉ ତାଙ୍କୁ, ତାପରେ ବନ୍ଦାପନା ଟେକି କରି ଦୁର୍ବା ଆଉ ଚାଉଳ ଦେଇକି ତାଙ୍କୁ ବନ୍ଦାପନା କରିଦେଉ। କରିକି ମାକୁ ନମସ୍କାର କରେ। ମା ପ୍ରତିବର୍ଷ ଯେନ ଆମର ଯେନ ଏମିତି ଭାବେ ମାକୁ ଯେନ ଆମେ ବନ୍ଦାପନା କରିପାରିବୁ। ଶାରଦୀୟା ଦୁର୍ଗା ପୂଜା ମାନେ ଆମର ବେଙ୍ଗଲରେ ବହୁତ ବଡ଼ ଏଟା ଜିନିଷ।
ଆମେ ଟିକେ ବି ଦେଖିବା ଆପଣ କିଭଳି ଭାବରେ ଝୁଣାରେ ନାଚ କରୁଛନ୍ତି ଏବଂ ସୁନ୍ଦର ଭାବରେ ନାଚୁଥିଲେ ଏବଂ ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ, ଯେଉଁମାନେ ନିହାତି ଭାବରେ ଯେଉଁ ଝୁଣା ରହିଛି କିଭଳି ଭାବରେ ନାଚ କରନ୍ତି। ଏବଂ ଭାଇଙ୍କୁ କହିବି, ଭାଇ ଟିକେ, ଭାଇ ଟିକେ ବଜେଇଲେ, ଭାଇ ଟିକେ ବଜେଇଲେ ନାଚ କରିବେ। ମନୋଜ, ଇଏ ଆପଣ ଚିତ୍ର ଦେଖନ୍ତୁ, ବଙ୍ଗାଳୀ ବାଡ଼ିର ଚିତ୍ର, ଯେଉଁଭଳି ଭାବରେ କାଳୀ ବାଡ଼ିରେ ମହିଳାମାନେ ନାଚ କରୁଛନ୍ତି ଏବଂ ସମସ୍ତେ ସୁନ୍ଦର ଭାବରେ ଝୁଣାକୁ ହାତରେ ଧରିଛନ୍ତି ଏବଂ କିଏ ମୁଣ୍ଡରେ ଧରିଛନ୍ତି ଏବଂ ନାଚ କରୁଛନ୍ତି। ଏବଂ ଇଏ ଗୋଟେ ନିଆରା ଦୃଶ୍ୟ ନିହାତି ଭାବରେ ଭୁବନେଶ୍ୱର ଭିତରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ସମସ୍ତେ ଖୁସିରେ ନାଚ କରୁଛନ୍ତି ଏବଂ ସିନ୍ଦୁର ଲଗେଇଛନ୍ତି, ମାଙ୍କୁ ବିଦାୟ ଦଉଛନ୍ତି। ମାଙ୍କର ମେଲାଣି ବେଳ ଆସିଗଲାଣି, ଆସନ୍ତା କାଲି ମା ଯିବେ, ନିଶ୍ଚିତ ଭାବରେ ମେଲାଣି ଦେଇ ସମସ୍ତଙ୍କୁ ଯିବେ, ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ସମୃଦ୍ଧିର ବାର୍ତ୍ତା ଦେଇ ଫେରୁଛନ୍ତି ମା। ଏବଂ ମାଙ୍କ ପାଖରେ ଗୋଟିଏ ଅଳି, ମା ସମସ୍ତଙ୍କୁ ସୁଖ ଦିଅନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମାଜର ମଙ୍ଗଳ କରନ୍ତୁ, ଏ କାମନା କରି ମହିଳାମାନେ ଆଜି ଭୁବନେଶ୍ୱର କାଳୀବାଡ଼ି ବଙ୍ଗାଳୀ ମହିଳାମାନେ, ବିଶେଷ କରି ବେଙ୍ଗଲୀ ମହିଳାମାନେ, ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଯୋଉ ରାଜମହଲ ଛକ ପଛପଟେ ଥିବା କାଳୀବାଡ଼ି, କାଳୀବାଡ଼ିରେ ମହିଳାମାନେ କିଭଳି ନାଚ କରୁଛନ୍ତି ଏବଂ ଇଏ ଝୁଣା ପରମ୍ପରା ନାଚ, ଏ ଝୁଣାର ପରମ୍ପରା ନାଚ କ'ଣ?
ଝୁଣା ଆମର ଯେମନ ଦେବୀ ପାଖେ ଯେମନ ଝୁଣା ଦିଆ ହୁଏ, ସେଇ ଝୁଣା ଦେଇକି ମାକେ ଖୁସି କରିବା ପାଇଁ ଅଳତା ସିନ୍ଦୁର ଲଗାଇକି ଝୁଣା ଦେଇକି ବିଦାୟ ଦଉଛି।
ଝୁଣା ଦେଇ ବିଦାୟ ଦଉଛନ୍ତି। ମୁଁ ପ୍ରଭାସକୁ କହିବି କିଭଳି ଭାବରେ ଆପଣଙ୍କୁ ଦେଖେଇବେ ଦୁର୍ଗା ମାଙ୍କୁ କିଭଳି ପାନରେ ସେକି ଏବଂ ତାପରେ ପରେ ମିଠା ଖୁଆଇ ସିନ୍ଦୁର ଦେଇ ବିଦାୟ କରିବେ। ଏବଂ ମହିଳାମାନେ ଆପଣ ଦେଖିପାରୁଥିବେ, ଇଏ ହେଉଛି କାଳୀବାଡ଼ି ଦୁର୍ଗା ପୂଜାର କମିଟିର, ଇଏ ହେଉଛି ଯେଉଁ ମହିଳାମାନଙ୍କର ଏକତ୍ରିତ ହେଇଛନ୍ତି। ଆପଣ ଦେଖୁଥିବେ ପ୍ରତ୍ୟେକ ମହିଳାଙ୍କ ହାତରେ ଗୋଟିଏ ଗୋଟିଏ ଥାଳି ଅଛି ଏବଂ ଥାଳିରେ ସିନ୍ଦୁର, ମିଠା, ଦୁବ, ଚାଉଳ, ଧାନ ସବୁ ଅଛି। ଆପଣ ଏଇ ଚିତ୍ର ଦେଖନ୍ତୁ, ଭୁବନେଶ୍ୱରର କାଳୀବାଡ଼ିର ଚିତ୍ର, କିଭଳି ଭାବରେ ମହିଳାମାନେ ମାଙ୍କୁ ସିନ୍ଦୁର ଦେଉଛନ୍ତି ଏବଂ ପାନରେ ତାଙ୍କୁ ସେକି ଦେଉଛନ୍ତି ଏବଂ ନିହାତି ଭାବରେ ତାଙ୍କୁ ଦୁବ ଚାଉଳ ଦେଇକି ତାଙ୍କୁ ବିଦାୟ ଦେଉଛନ୍ତି। ଆର ବର୍ଷ ପୁଣି ଥରେ ମା ଆସନ୍ତୁ ଏବଂ ମା କିଭଳି ଭାବରେ ତାଙ୍କଠୁ ମେଲାଣି ନେଉଛନ୍ତି। ନିଶ୍ଚିତ ଭାବରେ ଯେହେତୁ 5 ଦିନ ଥିଲା, ଇଏ ବହୁତ ତାଙ୍କ ପାଇଁ ଦୁଃଖର କଥା। ମା ଆଜି ଚାଲି ଯାଉଛନ୍ତି। ମା ଷଷ୍ଠୀରେ ଆସିଥିଲେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏ 4-5 ଦିନ ରହିଲେ। ଏବଂ ନିହାତି ଭାବରେ ମହିଳାମାନଙ୍କଠୁ ପଚାରି ବୁଝିବା ଯେ କିଭଳି ଭାବରେ ମହିଳାମାନଙ୍କ ହାତରେ ଗୋଟିଏ ଗୋଟିଏ ଥାଳି ଅଛି, ସେ ଥାଳିରେ କ'ଣ ରହିଛି ଏବଂ କିଭଳି ଭାବରେ ମହିଳାମାନେ ହାତରେ ଧରିଛନ୍ତି। ଆପଣ ଦେଖନ୍ତୁ ନିହାତି ଭାବରେ।
ଆମେ ଠାକୁରଙ୍କୁ ବରଣ କରିବା ଲାଗି ମିଠା, ପାନପତ୍ର, ଧାନ ଦୁବ ଆଉ ସିନ୍ଦୁର ଧରିଛୁ।
ମା ଆଜି ବିଦାୟ ନେବେ,
ଆଜ୍ଞା, ବହୁତ ଖରାପ ଲାଗୁଛି, କିନ୍ତୁ ଏଇଟା ତ ନିୟମ, ଏଇଟା ତ ହବ, ଆଉ ଏଇଟା ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିବ।
କ'ଣ କହିବେ ମାଙ୍କୁ ଆଜି ବିଦାୟ ନେବେ?
ଦୁଃଖ ଲାଗୁଛି, କିନ୍ତୁ ତଥାପି ଆମେ ଆଶା କରୁଛୁ ଆର ବର୍ଷକୁ ଫିର ଭଲ ସବୁ ନେଇକି ଆସନ୍ତୁ ସେଥିପାଇଁ।
ନିଶ୍ଚିତ ଭାବରେ ମା ଭଲ ମାନେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଅନେକ ବାର୍ତ୍ତା ନେଇକି ଯେତେବେଳେ ଧରାପୃଷ୍ଠକୁ ଓହ୍ଲେଇଥାନ୍ତି, ନିହାତି ଭାବରେ ଅନେକ କଥା ଆସେ। ସେତେବେଳେ ଅଧର୍ମ ଉପରେ ଧର୍ମର ଜୟ କଥା କୁହନ୍ତୁ, ଅନ୍ୟାୟ ଉପରେ ନ୍ୟାୟର କଥା କୁହନ୍ତୁ, ସବୁ କଥାରେ ମାଙ୍କର ଯେଉଁ ଦୁର୍ଗତି ନାଶିନୀ ଏବଂ ମହିଷା ମର୍ଦିନୀ ଯିଏ ଯାହାକୁ କୁହାଯାଉଛି। ଆପଣ ଦେଖନ୍ତୁ ଏ ଚିତ୍ର, ଭୁବନେଶ୍ୱର କାଳୀବାଡ଼ିର ଚିତ୍ର। କେବଳ ବେଙ୍ଗଲୀ ମହିଳାମାନେ ଏଠି ଏକାଠି ହେଇଛନ୍ତି, ମାଙ୍କୁ ପାନପତ୍ରରେ କିଭଳି ଭାବରେ ବରଣ କରୁଛନ୍ତି ଏବଂ ତାପରେ ପରେ ତାଙ୍କୁ ମିଠା ଖୁଆଇବେ ଏବଂ ସିନ୍ଦୁର ପିନ୍ଧେଇବେ କିଭଳି ଭାବରେ। ତାପରେ ପରେ ମହିଳାମାନେ ନିଜେ ନିଜ ଭିତରେ ସିନ୍ଦୁର ଲଗେଇକି କିଭଳି ଭାବରେ ସେମାନେ ବର୍ଷଟା ଭଲରେ ଯାଉ, ସମସ୍ତଙ୍କର ଭଲ ହଉ, ସମସ୍ତେ ଆର ବର୍ଷକୁ ପୁଣି ଥରେ ଆମେ ଏକାଠି ହେବା ଏବଂ ଏକାଠି ହେଇ ପୁଣି ଥରେ ଆମେ ମାଙ୍କୁ ବିଦାୟ ଦେବା।
ବିଲକୁଲ ବିଲକୁଲ ସମୀକ୍ଷା, ବହୁତ ସୁନ୍ଦର ପରମ୍ପରା ଏବଂ ଏ ପରମ୍ପରା ଏବେ ବି ପିଢ଼ି ପରେ ପିଢ଼ି ସେଇଭଳି ଢଙ୍ଗରେ ଜାରି ରହିଛି।